ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କୋଭିଡର ସେକେଣ୍ଡ ୱେଭ୍କୁ ମ୍ୟାନେଜ କରିବାରେ ଆପଣମାନେ ଯେପରି ଆଡମିନିଷ୍ଟ୍ରେସନକୁ ସାହାଯ୍ୟ ଓ ସହଯୋଗ ଯୋଗାଇ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ସେକେଣ୍ଡ ୱେଭ୍ ସମୟରେ ଅନ୍ୟ ରାଜ୍ୟମାନଙ୍କର ଯେଭଳି ଅବସ୍ଥା ଆମେ ଦେଖିଲେ, ଓଡ଼ିଶାରେ ସେ ପରିସ୍ଥିତି ହୋଇନଥିଲା। ଆମ ସମସ୍ତଙ୍କର, ବିଶେଷ କରି ଆମର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନଙ୍କର କଠିନ ପରିଶ୍ରମ ଯୋଗୁଁ ଓଡ଼ିଶା ଆଜି ଭଲ ସ୍ଥିତିରେ ଅଛି। କିନ୍ତୁ ଯୁଦ୍ଧ ଏ ପର୍ଯ୍ୟନ୍ତ ସରିନାହିଁ। ଦେଶର ଅନ୍ୟ ରାଜ୍ୟମାନଙ୍କରେ କୋଭିଡ କେସ୍ ବଢ଼ୁଛି। ଭୁବନେଶ୍ୱରରେ କୋଭିଡ କେସ୍ ସ୍ଥିର ରହିଛି। ବିଶ୍ୱର ଅନ୍ୟ ଦେଶମାନଙ୍କରେ ଥର୍ଡ ୱେଭ୍ ଡେଞ୍ଜରସ୍ ହେବାରେ ଲାଗିଛି। ଭାରତରେ ଥର୍ଡ ୱେଭ୍ ଶୀଘ୍ର ଆସିବା ସମ୍ପର୍କରେ ଆମର ସାଇଣ୍ଟିଷ୍ଟ ଓ ଏକ୍ସପର୍ଟମାନେ ସତର୍କ କରି ସାରିଲେଣି। ଓଡ଼ିଶା ଧୀରେ ଧୀରେ ଅନଲକ୍ ହେଉଛି। ବିଭିନ୍ନ ଦୋକାନ ବଜାର ଓ ଅନ୍ୟ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକୁ ଗ୍ରେଡେଡ୍ ମ୍ୟାନରରେ ଖୋଲାଯାଉଛି। ଗତ କିଛି ମାସ ହେଲା ଲକଡାଉନ ଯୋଗୁଁ ବହୁ ଲୋକଙ୍କ ଜୀବିକା ଗୁରୁତର ଭାବରେ ପ୍ରଭାବିତ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଆମେ ଅନଲକ୍ କରିଛୁ। ଜୀବନ ଓ ଜୀବିକା ଉଭୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏବେ ଧୀରେ ଧୀରେ ସବୁ ଅନଲକ୍ କରୁଛି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସତର୍କ କରି ଦେବାକୁ ଚାହେଁ ଯେ କୋଭିଡ ବିପଦ ଏ ପର୍ଯ୍ୟନ୍ତ ଦୂର ହୋଇନାହିଁ। କରୋନା ଭାଇରସ ଏବେ ବି ଆମ ଆଖପାଖରେ ଲୁଚି ରହିଛି। ରୂପ ବଦଳାଇ ଗୁରୁତର ଆକ୍ରମଣ କରିବାର ଶକ୍ତି ମଧ୍ୟ ତାର ରହିଛି। ତେଣୁ ଆମେ ଆମର ସତର୍କତାର କେବେ ବି ଢିଲା କରିବା ଉଚିତ ନୁହେଁ। ଯଦିଓ ଦୋକାନ ଖୋଲା ରହିଛି, ତଥାପି ନିହାତି ଦରକାର ନହେଲେ ଆମେ ବାହାରକୁ ଯିବା ନାହିଁ। ଘରେ ବା ବାହାରେ କୌଣସି ଜାଗାରେ କୌଣସି ପରିସ୍ଥିତିରେ ଭିଡ଼ କରିବା ନାହିଁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବର୍ତ୍ତମାନ ପରିସ୍ଥିତିରେ ଖୁବ୍ ଜରୁରୀ। ଦେଖାଯାଉଛି ଅନଲକ୍ ପରେ କେତେକ ମାର୍କେଟରେ ବହୁତ ଭିଡ଼ ହେଉଛି। ଏହା ବହୁତ ଡେଞ୍ଜରସ୍। ଏଭଳି ଦାୟିତ୍ୱହୀନ ବ୍ୟବହାର ଦ୍ୱାରା ଆମେ ନିଜ ପାଇଁ ଓ ନିଜ ପ୍ରିୟଜନଙ୍କ ପାଇଁ ପୁଣି ଥରେ ବିପଦକୁ ଇନଭାଇଟ୍ କରୁଛି। ଆମେ କିଛି ଜାଣିବା ପୂର୍ବରୁ ସଂକ୍ରମଣ ବହୁ ଭାବରେ ବଢ଼ିଯାଇପାରେ। କେବଳ କୋଭିଡ ନିୟମ ପାଳନ ଦ୍ୱାରା ହିଁ ଆମେ ଥର୍ଡ ୱେଭ୍ର ଇଣ୍ଟେନ୍ସିଟିକୁ କମ୍ କରି ଦେଇପାରିବା। ସେକେଣ୍ଡ ୱେଭ୍ରେ ଆମେ ଦେଖିଲେ କରୋନା ଭାଇରସ କାହାରିକୁ ଛାଡ଼ି ନାହିଁ। ବୁଢ଼ା ଠାରୁ ପିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଏହା ଆକ୍ରାନ୍ତ କରୁଛି। ଭ୍ୟାକ୍ସିନ୍ ରୋଗର ଗୁରୁତର ଅବସ୍ଥାରୁ ଆମକୁ ସୁରକ୍ଷା ଦେଉଛି। ଭ୍ୟାକ୍ସିନ୍ ନେଲେ ମଧ୍ୟ ନିଜେ ସଂକ୍ରମିତ ହେବା ବା ଅନ୍ୟକୁ ସଂକ୍ରମିତ କରିବାର ଭୟ ରହିଛି। ଆମର ଡକ୍ଟର ଓ ସ୍ୱାସ୍ଥ୍ୟକର୍ମୀମାନେ ଆମକୁ ସୁରକ୍ଷିତ ରଖିବା ପାଇଁ ଦିନ ରାତି କାମ କରୁଛନ୍ତି। ତେଣୁ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇ ଆମକୁ ଦାୟିତ୍ୱପୂର୍ଣ୍ଣ ଭାବରେ ବ୍ୟବହାର କରିବାକୁ ହେବ। ଆମେ ପରିସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛୁ। ଆମେ ଯଦି ଅନୁଭବ କରିବୁ ଯେ ଲୋକମାନେ କୋଭିଡ ନିୟମକୁ ଠିକ୍ ଭାବରେ ପାଳନ କରୁନାହାନ୍ତି, ତେବେ ପୁଣି ଥରେ କମ୍ପ୍ଲିଟ୍ ଲକଡାଉନ୍ ଘୋଷଣା କରିବାକୁ ଆମେ ବାଧ୍ୟ ହେବୁ। ଏହାଦ୍ୱାରା ବହୁ ଲୋକଙ୍କର ଅସୁବିଧା ହେବ। କିନ୍ତୁ ଯଦି ଆମ ପାଖରେ ଏହା ବ୍ୟତୀତ ଅନ୍ୟ କିଛି ବିକଳ୍ପ ନ ଆସେ, ତେବେ ଆମେ ବାଧ୍ୟ ହୋଇ ପୁଣି ଥରେ ଲକଡାଉନ୍ କରିବାକୁ ନିଷ୍ପତ୍ତି ନେବୁ। ନିଷ୍ପତ୍ତି ଆପଣମାନଙ୍କ ହାତରେ। ଜୀବନ ଅମୂଲ୍ୟ। ଆମର ଦାୟିତ୍ୱପୂର୍ଣ୍ଣ ବ୍ୟବହାର ଦ୍ୱାରା ହିଁ ଆମେ ନିଜେ ସୁରକ୍ଷିତ ରହିବା ସହ ଅନ୍ୟମାନଙ୍କୁ ସୁରକ୍ଷା ଦେଇପାରିବା। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଓଡ଼ିଶାକୁ ନିରାପଦ ରଖିବା ପାଇଁ ସହଯୋଗ କରନ୍ତୁ। ଆପଣମାନଙ୍କର ପ୍ରିୟଜନଙ୍କୁ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିରାପଦ ଭାବରେ ଜୀବନ ଜୀବିକା ଯେପରି ଆଗକୁ ବଢ଼ି ଚାଲିବ, ସେଥିରେ ସହଯୋଗ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।